ବିଲେଇଙ୍କ କଳିରେ ଫାଇଦା ମାରିଲା କି ମର୍କଟ?
ଏ ହେଉଛି ଏ ଅଞ୍ଚଳର ବିକାଶ, ଏ ହେଉଛି ଏ ସରକାରର ବିକାଶ।
ଯାଜପୁର ଜିଲ୍ଲା ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୀମା କ୍ଷେତ୍ରପଳା ପଞ୍ଚାୟତର ରାସାଳ ନାଳ। ନିର୍ବାଚନ ପୂର୍ବରୁ ସମସ୍ତଙ୍କ ଦୃଷ୍ଟି ଆଉ ନିର୍ବାଚନ ପରେ କାହା ନଜର ନଥିବା ଏହି ନାଳଟିରେ 1,03,78,000 ଟଙ୍କାର ବ୍ୟୟ ବରାଦରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏ ହେଉଛି ସେଇ ବିରାଟ ବ୍ୟୟ ବରାଦର ନିର୍ମାଣ ହୋଇଥିବା ବିଜୁ ସେତୁର ଚିତ୍ର।
ଗୋଟେ ଜିନିଷ ଦୁଃଖର ବିଷୟ, 11/5/2015ରେ କାର୍ଯ୍ୟ ଆରମ୍ଭ ହୋଇଛି, ଆଜି ହେଲାଣି 2020 ମସିହା, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ଏଇଟା ବଡ଼ ଦୁଃଖର କଥା।
ସେତୁଟିକୁ ଦୀର୍ଘ 5 ବର୍ଷ ପୁରି ଯାଇଥିଲେ ମଧ୍ୟ ନା କୌଣସି ଗମନାଗମନର ସୁବିଧା ମିଳୁଛି, ନା ଆଖି ଦୃଶ୍ୟ ହେଉଛି 1 କୋଟି ଟଙ୍କାର ବ୍ୟୟ।
ବିଜୁ ସେତୁ ନାଁରେ ଏକ ବ୍ରିଜ ନିର୍ମାଣ କରିଦେଇ ଆଉ ରାସ୍ତା ସଂଯୋଗ କରିନାହାନ୍ତି, ଯାହା ଫଳରେ ସାଧାରଣ ଲୋକ ଚଳପ୍ରଚଳ କରୁନାହାନ୍ତି। ଆପଣ ଦେଖିଥିବେ, ସେକର ପଟରେ ମା ଯଶୋଦାର ଗୋଟିଏ ହାଇସ୍କୁଲ ନିର୍ମାଣ କରାଯାଇଛି, ଏକର ପଟରେ ଜନକଲ୍ୟାଣ ହାଇସ୍କୁଲ, ସେଣେ ନିଶିମଳାରେ ଗୋଟିଏ ମାଇନର ସ୍କୁଲ ଅଛି। ଇଏ ସାଧାରଣ ଛୋଟ ଛୋଟ ଛୁଆମାନେ ଗୋଟିଏ ଭଙ୍ଗା ଦଦରା ପୋଲ ସେକର ପଟରେ ନିର୍ମାଣ ହେଉଛି, ତାପରେ ଚଢ଼ିକିରି କଣ କାହା ପିଲା ଖସି ପଡୁଛି ସେ ନାଳ ମଧ୍ୟ, ତ କାହା ଗୋଡ଼ ହାତ ଭାଙ୍ଗୁଛି। ଇଏ ହେଉଛି ଏ ସରକାରର ବିକାଶ।
ଏମାନେ ଜାଣି ରଖିବା ଦରକାର, ଯଦି ସରକାରଙ୍କର କିଛି ଯୋଜନାରେ ଲୋକମାନେ ଉପକୃତ ନ ହେବେ, ତାହେଲେ ସେଠି କରି କିଛି ଆବଶ୍ୟକତା ନାହିଁ। ବଡ଼ଚଣା ପଞ୍ଚାୟତ ସମିତିରେ ବିଡ଼ିଓ ମହାଶୟ ତାଙ୍କୁ ଯେତେବେଳେ ଚିଠି କରୁଛନ୍ତି, ଆମର ଉକ୍ତିଟା ଯେତେବେଳେ ସେଠି ରଖିବୁ ଯେ ବିଭାଗୀୟ ଯନ୍ତ୍ରୀ ଆଦି ଅଫିସରେ ଯେତେବେଳେ ରଖାହେଉଛି, ସେ କୌଣସି ଅଧିକାରୀ ଆସୁନାହାନ୍ତି। ମାନେ ସେଠି ପଞ୍ଚାୟତ ସମିତି ଥରେ ଆମେ ଆଲୋଚନା କରିବୁ ବୋଲି ଯାଇ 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 ଏପର୍ଯ୍ୟନ୍ତ ଯେତେ ଗୋଟି ପଞ୍ଚାୟତ ସମିତି ମିଟିଂ ହେଲାଣି, ଗୋଟେ ଦିନ ବି ସେ ଆସିନାହାନ୍ତି। ଏ ବାବଦରେ ମୁଁ ତାଙ୍କୁ ଲେଖିକି ଦେଇଛି, ବିଡ଼ିଓ ବି ଏ ବାବଦରେ ତାଙ୍କୁ ବି ଲେଖିକି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେଉଁ ଜାଗାଟି ହେଇଛି, ସେ ଯେଉଁ ବ୍ରିଜଟି, ସେ ବ୍ରିଜରେ ପିଲାମାନେ ଯେଉଁମାନେ ଆମର ଜନକଲ୍ୟାଣ ସ୍କୁଲକୁ ଆସୁଛନ୍ତି କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତରୁ କି ଆମ ଗ୍ରାମ ପଞ୍ଚାୟତରୁ ଯେଉଁମାନେ ମା ଯଶୋଦା ବାଳିକା ଉଚ୍ଚ ବିଦ୍ୟାଳୟ ପିଲା ଯାଉଛନ୍ତି, ସେମାନେ ଆକ୍ଚୁଆଲି ବହୁତ ସମ୍ମୁଖୀନ ହେଉଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତରେ କଣ ଏ ସେତୁ ପାଇଁ 1 କୋଟି 3 ଲକ୍ଷ ବ୍ୟୟ ହୋଇଛି?
ଏଇଟା ତ ଗୋଟେ ଯୋଜନାର ଗୋଟେ ବଡ଼ ଯୋଜନା, ବିଜୁ ସେତୁ ଯୋଜନା। ବିଜୁ ସେତୁ ଯୋଜନାରେ ଯେତେବେଳେ ଅର୍ଥ ଅଟକଳ ରାଶି 1,03,78,000 ଟଙ୍କାର କାମ ସେଠି ହେଇଛି, କିନ୍ତୁ ସେ କାମଟା ତ ସେତିକି ଟଙ୍କାରେ ହେଇଛି ବୋଲି ଆମେ ସମ୍ପୂର୍ଣ୍ଣ ତ ହେଇନି।
ଯଦି ନା, ତେବେ ସେ ଟଙ୍କା ସବୁ ଗଲା କୁଆଡ଼େ? ଧର୍ମଶାଳାବାସୀଙ୍କ ଭାଇ ନେଲେ ନା ବଡ଼ଚଣାବାସୀଙ୍କ ନନା, ନା ଏସବୁ ଧୂଳିସାତ କରିଦେଲେ ମଝିରେ କାର୍ଯ୍ୟ ନିର୍ବାହ କରୁଥିବା ଠିକାଦାର?
ମାନ୍ୟବର 2 ଜଣ ବିଧାୟକ ଜାଣିପାରୁନା ଯେ ସେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରୁଛନ୍ତି ନା ଠିକାଦାରମାନଙ୍କର ସ୍ୱପ୍ନ ପୂରଣ କରୁଛନ୍ତି। ମାନେ ଏହାର କ'ଣ ଉଦ୍ଦେଶ୍ୟଟା କିଛି ଜଣାପଡ଼ୁନି।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।